ବାଙ୍କୀ ଡମପଡା ବ୍ଲକ ଶିମିଳିପୁର ଗ୍ରାମପଂଚାୟତ ମକୁନ୍ଦପୁର ଚାରିଘରିଆ ଠାରେ ମା ବାଟପନ୍ଥେଇଙ୍କ ନୂତନବିଗ୍ରହପ୍ରତିଷ୍ଠା ବସନ୍ତ ରାସ ଉଦ୍ଯାପିତ କରିଥିଲେ।
ମେ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆମ ନୂତନ ବାଟପନ୍ଥେଇ ମନ୍ଦିରର ଗୃହ ପ୍ରତିଷ୍ଠା ତଥା ମାଙ୍କର ଗୃହ ପ୍ରବେଶ ଏଠି ଅନୁଷ୍ଠିତ ହେଉଅଛି। ପ୍ରଥମ ଦିନ 1 ତାରିଖ ଦିନ ଅଙ୍କୁରାରୋପଣ କରାଯାଇଥିଲା, ଦ୍ୱିତୀୟ ଦିନ କଳସ ଯାତ୍ରା, ତୃତୀୟ ଦିନ ନାମଯଜ୍ଞ, କୀର୍ତ୍ତନ, ଭାଗବତ ମଣ୍ଡଳୀ ଏଠି ପରିବେଷଣ କରାଯାଇଥିଲା। ଆଜି ଠାକୁରାଣୀଙ୍କର ଗୃହ ପ୍ରବେଶ ସହିତ ନାମଯଜ୍ଞ କରାଯାଉଅଛି।
ସତ୍ୟବ୍ରତ ମହାପାତ୍ର, ବାବା ଉଗ୍ରେଶ୍ୱର ଦେବଙ୍କର ପୂଜକ ଏବଂ ନବନିର୍ମିତ ମା ବାଟବନ୍ଥେଇ ଦେବୀଙ୍କର ପୂଜକ। ଆଜି 4 ଦିନ ହେଲା ମାଙ୍କ କାର୍ଯ୍ୟକ୍ରମ ଚାଲି ରହିଛି। ତା ସହିତ ଆମର ବସନ୍ତ ରାସ ଉତ୍ସବ ଆଜିକି 10 ଦିନ ହେଲା ଚାଲି ରହିଥିଲା। ଆଜି ବି ତାର ଶେଷ ଉତ୍ସବ ଏବଂ ବସନ୍ତ ଉତ୍ସବ ମହୋତ୍ସବ ସହିତ ଆମର ଆଜି ମାଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ଏବଂ ଗର୍ଭଗୃହ ପ୍ରବେଶ। ଅତିଥି ଆମ ଅଞ୍ଚଳର ଠିକ୍ ଚାରି ମୌଜାର ସମସ୍ତ ଗ୍ରାମବାସୀ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅକାଳ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଉଲ୍ଲାସରେ ହୋଇପାରିଛି। ଏହା ଭଗବାନ ପାଖରେ ଆମର ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତଙ୍କୁ ମୋର ଗ୍ରାମବାସୀ ବୃନ୍ଦମାନଙ୍କୁ ମୋର ନମସ୍କାର ଓ ପ୍ରଥମ ପ୍ରଣାମ। ମୋ ନାମ ହେଉଛି କଲ୍ୟାଣୀ ରାଉତ। ମୋ ଗ୍ରାମ ମକୁନ୍ଦପୁର ଚାରିଘରିଆ। ମୋ ବାବା ଉଗ୍ରେଶ୍ୱରଙ୍କ ପୀଠରେ ମା ମଙ୍ଗଳାଙ୍କର 4 ଦିନ ହେଲା କଳସ ଯାତ୍ରା ପ୍ରଥମ ଆରମ୍ଭ ହୋଇଥିଲା। 4 ଦିନ ହେଲା ଯଜ୍ଞ ହୋମରେ ଗାଁ ପରିପୂର୍ଣ୍ଣରେ ପରିପ୍ରକାଶ ହେଉଛି। ଆଜି ପୂର୍ଣ୍ଣାହୁତି ହେବାରୁ ତା ପ୍ରତି ନବନିର୍ମିତ ପ୍ରସାଦ ଆଜି ଯେଉଁ ପ୍ରତିଷ୍ଠା ହେଉଛି, ତା ସାଙ୍ଗରେ ବି ବସନ୍ତ ରାସର ଆଜି ପୂର୍ଣ୍ଣାହୁତି ବି ଶେଷ ହେଉଛି। ଆମର ଯେଉଁ ଚାରି ସାହି ଯାକ ଅଛନ୍ତି, ସମସ୍ତଙ୍କ ସଂଗ୍ରହରେ ଏଇଟା ଆମର ମିଳିମିଶି ସମସ୍ତେ କରିଯାଉଛନ୍ତି। ଆଜି ଏଇ ଯେଉଁ ପୂର୍ଣ୍ଣାହୁତିରେ ଚାରି ଗ୍ରାମ ଚାରି ସାହିର ଲୋକମାନେ ବହୁତ ଆଗ୍ରହରେ ଏଇଟା ପରିପ୍ରକାଶ କରି ଆଜି
ହରି ଓମ୍। କସ୍ତୁରୀ ତିଳକମଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି ଫୁଲେନ୍ଦ୍ରୀ ବରକାନ୍ତି ମିନ୍ଦୁବଦନ ବରାବତାସಂ ପ୍ରିୟಂ ଶ୍ରୀବତ୍ସା କୁମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାନନୋତ୍ପଳାର୍ଚିତତନୁ ଗୋଗୋପସଂଘାବୃତಂ ଗୋବିନ୍ଦ କଳବେଣୁବାଦନಂ ପରಂ ଦିବ୍ୟାଙ୍ଗಂ ଭୂଷଂ ଭଜେ। ଏହି କାର୍ଯ୍ୟ ଆଗରୁ ଶହ ଶହ ବର୍ଷ ପୂର୍ବରୁ ଆସିଛି ଏବଂ ଆଜିକାର ଲୋକମାନେ ମଧ୍ୟ ଏହାକୁ, ଏହି ଅନୁଷ୍ଠାନକୁ ତିନି ଗ୍ରାମର ଲୋକମାନେ ସାହାଯ୍ୟ ସହାନୁଭୂତିରେ ଚଲେଇ ଆସିଛନ୍ତି। ଏହା ବି ଚାଲିବା ପାଇଁ ସମସ୍ତଙ୍କର ଆଜିକାର ଯୁବପିଢ଼ିମାନେ ଚେଷ୍ଟା କରି ଆସୁଛନ୍ତି ଏବଂ ଏହି ଅନୁଷ୍ଠାନ ମଧ୍ୟ ସେଭଳି ଚାଲିଥିବ। ଏହି ଅନୁଷ୍ଠାନରେ ବହୁତ କାର୍ଯ୍ୟକ୍ରମ 10-15 ଦିନ କାଳ ଚାଲେ ଏବଂ ସେହି ଅନୁଷ୍ଠାନ ମଧ୍ୟ ଆଜି ଚାଲିଛି। ଏହା ଆଜି ପୂର୍ଣ୍ଣାହୁତି ଦିବସ। ଏଥିରେ ମଧ୍ୟ ତିନି ଗ୍ରାମର ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଏବଂ ନାମ ସଂକୀର୍ତ୍ତନ ମଧ୍ୟ କାର୍ଯ୍ୟକ୍ରମ ୟା ଭିତରେ ଶେଷ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମଧ୍ୟରେ ମା ବାଟବନ୍ଧେଇ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି।